ଉତ୍ତରପ୍ରଦେଶର ପ୍ରୟାଗରାଜରେ ସେବା ଯୋଗାଇଲେ ଜୋନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ଡିଭିଜନ ପୁରୀର ସ୍ୱେଚ୍ଛାସେବୀ। ଗତ 2 ତାରିଖରୁ ଓଡ଼ିଶାରୁ ଯାଇ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଶିବିରରେ ଯୋଗଦାନ କରି ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତ୍ରିବେଣୀ ସଙ୍ଗମରେ ସେବା କାର୍ଯ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମାସ୍କ ବଣ୍ଟନ, ପ୍ରାଥମିକ ଚିକିତ୍ସା ସେବା ଯୋଗାଇଥିଲେ। ଏହି ଜାତୀୟ ସ୍ତରୀୟ କ୍ୟାମ୍ପରେ ଓଡ଼ିଶାରୁ 10 ଜଣ ଯୋଗଦାନ କରି ଟେଣ୍ଟରେ ଦିନଠାରୁ ରାତି ପର୍ଯ୍ୟନ୍ତ ରହି ଚିକିତ୍ସା ସେବା ଯୋଗାଇଥିଲେ। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ସ୍ୱେଚ୍ଛାସେବୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରୟାଗରାଜର ସ୍ଥାନୀୟ ଲୋକେ, ପ୍ରଶାସନ ଓ ପୋଲିସ ବିଭାଗର କର୍ମଚାରୀ। ସେଣ୍ଟ ଜୋନ୍ର କମାଣ୍ଡର ସଲାଲ ଅନନ୍ତ କୁମାର ସିଂ ଗୋଟିଏ ଭକ୍ତଙ୍କ ମନି ପର୍ସ ପାଇ ପୋଲିସ ଷ୍ଟେସନରେ ଦେଇଥିଲେ। ସେଥିରେ ଥିବା ଟଙ୍କା 820 ଟଙ୍କାକୁ ପୋଲିସ ଗ୍ରହଣ କରି ଭକ୍ତଙ୍କୁ ଫେରାଇଥିଲେ, ଯାହାକୁ ନେଇ ଲାଲା ଅନନ୍ତ ସିଂ ଏବଂ ସମସ୍ତ ସଦସ୍ୟଙ୍କୁ ପ୍ରଶଂସା କରିଥିଲେ ପୋଲିସ କର୍ମଚାରୀ। ପୁରୀ ଜିଲ୍ଲାର ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ସହ ସମ୍ପାଦକ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର ତତ୍ତ୍ୱାବଧାନରେ ପୁରୀରୁ 5 ଜଣ ସେବା କରି ଯାଇଥିଲେ ପ୍ରୟାଗରାଜ। କମାଣ୍ଡର ଶ୍ରୀଯୁକ୍ତ ଲାଲ ଅନନ୍ତ କୁମାର ସିଂ ସହ ଯୋଗରେ ବ୍ରିଗେଡର ମେମ୍ବର ଅଜୟ କୁମାର ପ୍ରଧାନଚୀ, ବାପି, ବିକ୍ରମ ବେହେରା, ରମାକାନ୍ତ ଜେନା, ଭୁବନେଶ୍ୱରରୁ ଡିଭିଜନ କମାଣ୍ଡର ସନ୍ତୋଷ କୁମାର ପଞ୍ଚୁଅତି, ବ୍ରିଗେଡ ମେମ୍ବର ସୂର୍ଯ୍ୟନାରାୟଣ ମହାରଣା, ପଦ୍ମନାଭ ମହାପାତ୍ର, ହିମାଂଶୁ ନାୟକ, ନିରୋଦ କୁମାର ଭୂୟାଁ ତ୍ରିବେଣୀ ସଙ୍ଗମର ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ज़्यादा हो गया लगेगा, ज़्यादा नहीं है, मतलब 10।
दर्द लग रहा है? हाथ भरेगा ना? हो गया क्या? काट काट तो काट, काटी का आउट छुट्टे पर काट।